ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କ ପ୍ରଶ୍ନ ମୋର ରହିବ ଉତ୍ତର, ଆପଣଙ୍କର ସମସ୍ୟା ମୋର ରହିବ ସମାଧାନ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଛନ୍ତି, ଆପଣଙ୍କର ଯେଉଁ ଡାଉଟ୍ସ ଅଛି, ଆପଣଙ୍କର ଯେଉଁ ସମସ୍ୟା ଅଛି, ତାର ଆନ୍ସର, ତାର ସମାଧାନ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ହୁଏତ ଆପଣଙ୍କର କମେଣ୍ଟ, ଆପଣଙ୍କର କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଆସିଥାଇପାରେ। ତେଣୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଏପିସୋଡ଼। ଆପଣମାନେ ପଚାରିଥିବା ପ୍ରଶ୍ନ, ଆପଣମାନଙ୍କର ଥିବା ସମସ୍ୟାର ସମାଧାନ ଆଜିର ଏପିସୋଡ଼ରେ ମୁଁ କରିବି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। କମେଣ୍ଟ ଲେଖିଛନ୍ତି ଉର୍ବଶୀ ନାୟକ। ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ନିଜର ସନ୍ତାନମାନଙ୍କ ପାଇଁ ମା ମାନେ ଏହି ଉପାୟକୁ 7 ଦିନ କରନ୍ତୁ, ସନ୍ତାନର ସର୍ବାଙ୍ଗୀନ ଉନ୍ନତି ପାଇଁ। ଯେଉଁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି କି ସାର୍ ପ୍ରଣାମ, ଗତକାଲି ମୁଁ ଏଇ ପୂଜା ଷ୍ଟାର୍ଟ କରିଥିଲି, ବଟ୍ ଅସୁବିଧା ଯୋଗୁଁ ପୂଜା ହେଇପାରିଲା ନାହିଁ। ଦୟାକରି କ'ଣ କରିବି କୁହନ୍ତୁ, ପୁଣି ଏହାକୁ ଷ୍ଟାର୍ଟ କରିବି? ଆଜି ସକାଳେ ପାଞ୍ଚମାଳା ମନ୍ତ୍ର ଜପ କରିଥିଲି। ତ ଝିଅକୁ ବି ସେ ଯେଉଁ ପାଣି ଆପଣ କହିଥିଲେ, ପୂର୍ଣ୍ଣକୁମ୍ଭର ଯେଉଁ ପାଣି ଅଛି, ଝିଅକୁ ବି ପିଇବାକୁ ଦେଇଥିଲି। ଦେଖନ୍ତୁ, ଆପଣ ଯେଉଁ ପ୍ରତିକାର କରୁଛନ୍ତି, ଏ ହେଉଛି ସାତ୍ୱିକ ଉପଚାର। ତେଣୁ ଏଇ ଯେଉଁ ପ୍ରତିକାର, ପୂଜା ପଦ୍ଧତିର ଯେଉଁ ପ୍ରତିକାର ଅଛି, ଏହି ପୂଜାରେ ଛୁତକ, ମୃତକ କିମ୍ବା ମାସିକ ଧର୍ମରେ ଆପଣ ଏହି ପୂଜା କରିପାରିବେ ନାହିଁ। ଯଦି ବା ଆପଣଙ୍କର ମଝିରେ ଏଇଭଳି ସମସ୍ୟା ଆସିଛି, ପୂଜା ମଝିରେ ଯଦି ଏଇଭଳି ସମସ୍ୟା କିଛି ଆସିଛି, ତାହେଲେ ଆପଣ ଏ ପୂଜାକୁ ସେଇଠୁ ବନ୍ଦ କରିବେ। ଯେତେବେଳେ ଆପଣ ଶୌଚ ହେଇସାରିବେ, ପୁଣି ଆପଣ କଣ୍ଟିନ୍ୟୁ 7 ଦିନ ଆପଣ ପୁଣି ଆରମ୍ଭ କରିବାକୁ ପଡ଼ିବ। ସେକେଣ୍ଡ କମେଣ୍ଟ ଲେଖିଛନ୍ତି ଚାମେଲିଜ ଲାଇଫଷ୍ଟାଇଲ୍। ତାଙ୍କ କହିବା କଥା ହେଲା କି ମୋର 2-3 ମାସ ହେଲା ମିସକରେଜ ହେଉଛି, ଏମିତି ତିନିଥର ହେଲାଣି। ତ ଦେଖନ୍ତୁ ଆପଣମାନେ, ଏଥିପାଇଁ ମିସକରେଜ କାହିଁକି ହେଉଛି, ସେଟା ତ ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ସେଭଳି କିଛି ସମସ୍ୟା ଥାଏ, ତାହେଲେ ଏଭଳି ସମସ୍ୟା ଆସିବ। ସେଥିପାଇଁ ବହୁତ ଅପଲୋଡ଼ କରିଛି ଆପଣଙ୍କର ଭିଡ଼ିଓ। ତଥାପି ଆପଣଙ୍କୁ ସଜେସନ୍ ମୁଁ କରିବି, ଯେଉଁ ପଳାଶ ଗଛର ପତ୍ର ଯେମିତି କୁହାଯାଇଛି ଟପିକ୍ରେ ଖାଇବା ପାଇଁ, ଆପଣ ସେମିତି 7 ଦିନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଗର୍ଭରକ୍ଷା ହେଇପାରିବ। ତାପରେ କମେଣ୍ଟ କରିଛନ୍ତି ଚକ୍ରଧର ପରିଡ଼ା। ତାଙ୍କ କହିବା କଥା ହେଲା, "Please send date of Rabi and Guru Pushya and time." Sir ଦେଖନ୍ତୁ, ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, କେଉଁ ଦିନ ଗୁରୁ ପୁଷ୍ୟା ବା ରବି ପୁଷ୍ୟା ଯୋଗ ଆସିବ ଏବଂ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଏହି ଯୋଗ ରହିବ, ଅଲରେଡ଼ି ତା ଅପଲୋଡ଼ ହେଇଛି। କାଇଣ୍ଡଲି ଆପଣ ସେ ଟପିକକୁ ଦେଖି ନିଅନ୍ତୁ। ତାପରେ କମେଣ୍ଟ କରିଛନ୍ତି ଶୋଭା ରାଣା। ସେ ଜାଣିବା ପାଇଁ ଚାହିଁଛନ୍ତି କି ସାର୍, ଯେଉଁ ଚାଉଳ ଧୁଆ ପାଣିର ରେମେଡି ଆପଣ କହିଛନ୍ତି, ସେ ଚାଉଳ ଧୁଆ ପାଣି କେତେ ନେବୁ, ଗୋଟେ ଗ୍ଲାସ୍ ନା ଗୋଟେ କପ୍? ତ ଆପଣଙ୍କୁ କହିବି ମୁଁ, ଯେଉଁ ଚାଉଳ ଧୁଆ ପାଣି ସହିତ ଲେମ୍ବୁ ଚେରକୁ ବାଟି ପିଇବା ପାଇଁ ଆପଣଙ୍କୁ କୁହାଯାଇଛି, ଆପଣ ଗୋଟେ କପ୍ ଚାଉଳ ଧୁଆ ପାଣି ନେଲେ ସଫିସିଏଣ୍ଟ। ତେଣୁ ଆପଣ ସେ ଗୋଟେ କପ୍ ପାଣି ହିସାବରେ ଆପଣ ନିଅନ୍ତୁ। ତାପରେ କମେଣ୍ଟ ଲେଖିଛନ୍ତି ଗଣ୍ଡାନାଲି ଜିପି। ସେ ପଚାରିଛନ୍ତି କି ସାର୍, ଯଦି ଫାଷ୍ଟ ପିରିୟଡ଼ ଅଗଷ୍ଟ 1ରେ ଆସେ, ରାତି 12ଟା ପରେ ବା ରାତି 12ଟା ପରଠାରୁ ସେକେଣ୍ଡ ରାତି ହବ ନା ସେଇ ପ୍ରଥମ ରାତି ଗଣନା କରିବାକୁ ହବ? ଦେଖନ୍ତୁ, ଆପଣମାନଙ୍କୁ ବି ମୁଁ କହିଛି ଆଗରୁ, ଗୋଟିଏ ସୂର୍ଯ୍ୟ ଉଦୟରୁ ଆଉ ଗୋଟେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଗୋଟିଏ ଦିନ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଠାରୁ କାଲିର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଗୋଟିଏ ଦିନ। ତାହା କେବେ ରାତି 12ଟା ପରେ ଦ୍ୱିତୀୟ ଦିନ ହେବନି। ରାତି 12ଟା ପରେ ଯେଉଁ ଡେଟ୍ ଚେଞ୍ଜ ହେଉଛି, ସେ ହେଉଛି ଇଂରାଜୀ ଅନୁସାରେ। ତେଣୁ ଆପଣ ଇଂଲିଶ ମାସକୁ, ଇଂଲିଶ ଟାଇମକୁ ନିଅନ୍ତୁନି। ଆପଣ ଓଡ଼ିଆ ପରମ୍ପରା, ଭାରତୀୟ ସଂସ୍କୃତିର ପରମ୍ପରାକୁ ଆପଣ ନିଅନ୍ତୁ। ଗୋଟିଏ ସୂର୍ଯ୍ୟ ଉଦୟରୁ ଆଉ ଗୋଟେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆପଣ ଗୋଟିଏ ଦିନ ବୋଲି ଗଣନା କରନ୍ତୁ। ତାପରେ କମେଣ୍ଟ ଲେଖିଛନ୍ତି ଧନମଣି ସାହୁ। ସେ ଲେଖିଛନ୍ତି କି ଗୋଟେ ରେମେଡି ମୁଁ ଦେଇଥିଲି, ପୁତ୍ର ସନ୍ତାନ ପ୍ରାପ୍ତିର ସାତ୍ୱିକ ଉପାୟ। ସେଥିରେ ମୁଁ କହିଥିଲି, ଆପଣ ରିଲେସନ୍ ରଖିବା ପୂର୍ବରୁ ଭଗବାନ କୃଷ୍ଣଙ୍କର ଫଟୋ ପାଖରେ ଗୋଟେ ଲେମ୍ବୁ ଚୁପୁଡ଼ି ରଖିଦିଅନ୍ତୁ। ସେ ଲେମ୍ବୁ ରସକୁ ଉଭୟ ପତି ପତ୍ନୀ ସେବନ କରି ଆପଣ ରିଲେସନ୍ ରଖନ୍ତୁ। ସେ ପଚାରିଛନ୍ତି କି ଲେମ୍ବୁକୁ ଖାଲି ପିଇବ ନା ସରବତ କରି ପିଇବ? ତ ଦେଖନ୍ତୁ, ଯଦି ଆପଣ ଖାଲି ପିଇପାରିବେ ତ ବେଟର, ନାଇଁ ତ ଯଦି ଖାଲି ଲେମ୍ବୁ ପିଇପାରିବେନି, ସେଥିରେ ଅଳ୍ପ କିଛି ପାଣି ମିଶାଇକି ଆପଣ ସେବନ କରନ୍ତୁ। ତାପରେ କମେଣ୍ଟ ଲେଖିଛନ୍ତି ଶାଶ୍ୱତୀ ଖଣ୍ଡାଇ। ସେ ଜାଣିବାକୁ ଚାହୁଁଛନ୍ତି କି ଯେଉଁ ପୁତ୍ରଦା ଏକାଦଶୀ ବ୍ରତର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ତା ବାବଦରେ ସେ ପଚାରିଛନ୍ତି ମୋତେ, ସାର୍ ପ୍ରଣାମ, ପ୍ଲିଜ୍ କୁହନ୍ତୁ ପୁତ୍ରଦା ଏକାଦଶୀ ବ୍ରତର ଭୋଗ କେତେ ଥର କରାଯିବ ନା ଥରେ ହେବ? ଆଉ ଏ ବ୍ରତ ସବୁ ବର୍ଷ କରିବାକୁ ହେବ ନା ଗୋଟେ ବର୍ଷ କରିବାକୁ ହେବ ନା ମାନସିକ ପୁରା ହୋଇଗଲେ ବ୍ରତ ଉଜେଇ ଦିଆଯିବ? ଦେଖନ୍ତୁ, ଭୋଗ ଆପଣ 3 ଟାଇମ୍ ଲଗେଇବେ। ବାଳ ଧୂପ କରିବେ ସକାଳୁ, ମଧ୍ୟାହ୍ନ ଧୂପ, ଦେନ୍ ସନ୍ଧ୍ୟା ଧୂପ। ତେଣୁ ଆପଣ 3 ଟାଇମ୍ ପ୍ରସାଦ ଲଗାନ୍ତୁ ଭଗବାନଙ୍କ ପାଖରେ। ଯେଉଁ କହୁଛନ୍ତି କି ଆପଣ ସବୁ ବର୍ଷ କରିପାରିବେ ଯଦି ବେଟର, ନାଇଁ ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆପଣ କରନ୍ତୁ। ପୁତ୍ରଦା ଏକାଦଶୀ ପୁତ୍ର ପ୍ରାପ୍ତି ପାଇଁ, ସନ୍ତାନ ପ୍ରାପ୍ତି ପାଇଁ କରାଯାଏ। ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉଛି, ତାହେଲେ ଆପଣ ଏ ବ୍ରତକୁ ଉଦଯାପନ କରିପାରିବେ। ତାପରେ କମେଣ୍ଟ ଲେଖିଛନ୍ତି ନଳିନୀକାନ୍ତ ସ୍ୱାଇଁ। ସେ ପଚାରିଛନ୍ତି କି ପ୍ରେଗନେନ୍ସି କନସିଭ୍ କରିବା ପାଇଁ ରାବଣ ସଂହିତାର ବାସଙ୍ଗ ରସ ସହିତ ଯେଉଁ କୁହାହେଇଥିଲା କି ଆପଣଙ୍କୁ ମହୁ ମିଶାଇ ପିଇବା ପାଇଁ, ସେ କହୁଛନ୍ତି କି ବାସଙ୍ଗ ଗଛ ସେ ବୁଝିପାରୁନାହାନ୍ତି। ତାପରେ ଗୋଟେ ଟପିକ୍ ମୁଁ ଦେଇଥିଲି, ଅଶ୍ୱଗନ୍ଧା ଚେର ସହିତ ଖାଇବା ପାଇଁ ବି କୁହାଯାଇଥିଲା। ତ ସେ ମୋତେ ପଚାରିଛନ୍ତି କି ଅଶ୍ୱଗନ୍ଧା ଚେର ବଦଳରେ ଯଦି ମାର୍କେଟରେ ମିଳୁଥିବା ଅଶ୍ୱଗନ୍ଧା ପାଉଡର ହେଲେ ଚଳିବ କି? ଦେଖନ୍ତୁ, ସବୁବେଳେ ନ୍ୟାଚୁରାଲ ଜିନିଷକୁ ଆପଣ ବ୍ୟବହାର କରନ୍ତୁ। ଆପଣ ଯଦି ସାମ୍ନାରେ କୌଣସି ଆପଣଙ୍କ ଆଖପାଖରେ ଯଦି ଅଶ୍ୱଗନ୍ଧା ଗଛ ଅଛି, ତାହେଲେ ତା ଚେର ଆପଣ ନିଜେ ଉପାଡ଼ି ଆଣିକିରି ବ୍ୟବହାର କରନ୍ତୁ, ଜଲ୍ଦି ରେଜଲ୍ଟ ପାଇବେ। ତାପରେ ଲେଖିଛନ୍ତି ଶିବପ୍ରସାଦ ମହାପାତ୍ର। ସେ ଲେଖିଛନ୍ତି କି ହ୍ୟାଲୋ ସାର୍, ମୋର ବାହାଘରକୁ 10 ବର୍ଷ ହେଲାଣି, ପିଲା ଛୁଆ ନାହିଁ, ପ୍ଲିଜ୍ କିଛି ଉପାୟ କୁହନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ସଜେସନ୍ ଦେବି କି ଆପଣ ପ୍ରଥମେ ଉଭୟଙ୍କର, ପତି ପତ୍ନୀ ଉଭୟଙ୍କର ଜନ୍ମକୁଣ୍ଡଳୀ, ଜନ୍ମଜାତକକୁ ଗୋଟେ ଅଭିଜ୍ଞ ଆଷ୍ଟ୍ରୋଲୋଜରକୁ, ଜ୍ୟୋତିଷଙ୍କୁ ଦେଖାନ୍ତୁ, ତାଙ୍କ ପାଖରେ ଗଣନା କରାନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ସନ୍ତାନ ଯୋଗ ଅଛି ନା ନାହିଁ। ତାପରେ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ସନ୍ତାନ ଯୋଗ ଅଛି, କାହିଁକି 10 ବର୍ଷ ହେଲାଣି ଆପଣଙ୍କର ପିଲା ହେଉନି, ତା ପାଇଁ ସେ ରିମେଡ଼ି ବାହାର କରିଦେବେ। ଗୋଟେ ଟପିକ୍ ଅପଲୋଡ଼ କରିଥିଲି, ପ୍ରଶ୍ନଶାସ୍ତ୍ର ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ସନ୍ତାନ ହେବ ନା ନାହିଁ, ଆପଣଙ୍କର ଗର୍ଭରକ୍ଷା ହେବ ନା ନାହିଁ। ସେ ଭିଡ଼ିଓରେ କମେଣ୍ଟ କରିଛନ୍ତି ଆଲୋକ ନାୟକ। ସେ ଜାଣିବା ପାଇଁ ଚାହିଁଛନ୍ତି କି ଯେଉଁ ନାଁ ଆପଣ କହିଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ନାଁ ଯେଉଁ କହିଛନ୍ତି, ତାହା ଓଡ଼ିଆରେ ନା ଇଂଲିଶରେ? ଦେଖନ୍ତୁ, ଆପଣ ସବୁବେଳେ ଇଂଲିଶକୁ ଯାଆନ୍ତୁ ନାହିଁ। ଆପଣ ଭାରତୀୟ ପରମ୍ପରା ହିସାବରେ ଆପଣ ଓଡ଼ିଆକୁ ହିଁ କାଉଣ୍ଟ କରନ୍ତି। ଓଡ଼ିଆ ନାଁକୁ ହିଁ ଆପଣ ନେଇ, ଓଡ଼ିଆ ନାଁର ଅକ୍ଷରକୁ ନେଇ ଆପଣ କାଲକୁଲେସନ୍ କରନ୍ତୁ, ରେଜଲ୍ଟ ଆପଣ ପରଫେକ୍ଟ ପାଇବେ। ତାପରେ କମେଣ୍ଟ କରିଛନ୍ତି ଯୋଗମାୟା ସାହୁ। ସେ ପଚାରିଛନ୍ତି କି ଗର୍ଭରେ ପୁଅ କି ଝିଅ କେମିତି ଜାଣିବ? ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଖୋଲନ୍ତୁ, ହଜାର ହଜାର ଭିଡ଼ିଓ ଏ ବାବଦରେ ଆପଣଙ୍କୁ ମିଳିବ। ତେଣୁ ଆଷ୍ଟ୍ରୋ ପାରାଡାଇସ୍ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲା, ମାତୃଗର୍ଭରେ ଥିବା ସନ୍ତାନ ପୁଅ କି ଝିଅ, ଆପଣ ଦେଖିନିଅନ୍ତୁ, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ଅଛି। ତାପରେ ଗୋଟେ କମେଣ୍ଟ କରିଛନ୍ତି ସଞ୍ଜିତା ସୁବୁଧି। ସେ ପଚାରିଛନ୍ତି, ସାର୍, ଡାକ ନାଁ ନା ଭଲ ନାଁରେ କାଲକୁଲେସନ୍ କରିବା? ଦେଖନ୍ତୁ, ଆପଣଙ୍କ ଡାକ ନାଁ, ଭଲ ନାଁ ବା ଆପଣଙ୍କର ଗୁଡ୍ ନେମ୍ ଯାହା ଅଛି, ଆପଣ ସେଇ ହିସାବରେ କାଲକୁଲେସନ୍ କରନ୍ତୁ, ରେଜଲ୍ଟ ପାଇବେ। ତାପରେ କମେଣ୍ଟ କରିଛନ୍ତି ବିକାଶ ନାୟକ। ସେ ଜାଣିବାକୁ ଚାହିଁଛନ୍ତି କି ସାର୍ ପ୍ରଣାମ, ସାର୍ ମୋର 5 ଇୟର୍ସ ହେଲାଣି ପ୍ରମୋସନ୍ ହେଉନି କି ସାଲେରୀ ବଢ଼ୁନି, କ'ଣ ଉପାୟ କୁହନ୍ତୁ ସାର୍, କ'ଣ କଲେ ସକ୍ସେସ୍ ହେବି, ସେ ପଚାରିଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରମୋସନ୍ ହେବା ପାଇଁ ଗୋଟେ ସୁନ୍ଦର ଟିପ୍ସ ମୁଁ କହୁଛି ଆପଣଙ୍କୁ। ଆପଣ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ 21ଟି ଶୁଖିଲା ଲଙ୍କା ମଞ୍ଜି ପକାଇ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଏବଂ ଆପଣ ଯେଉଁ ଲେଖିଛନ୍ତି କି ସ୍ୟାଲେରୀ ବଢ଼ିବା ପାଇଁ ଆପଣଙ୍କର ଇନକମ୍ ସୋର୍ସ କେମିତି ବଢ଼ିବ, ଅଲରେଡ଼ି ପାଞ୍ଚ ଛଅଟା ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଦେଖି ନିଅନ୍ତୁ, ସେଇ ହିସାବରେ ଆପଣ ପ୍ରତିକାର କରନ୍ତୁ। ସାହୁ କୁକିଂ ଆକ୍ଟିଭିଟିଜ୍, ସେ ଲେଖିଛନ୍ତି କି ସାର୍ ନମସ୍ତେ, ମୋର ଦୁଇଟା ଝିଅ ଅଛନ୍ତି, ଆମର ପୁଅଟିଏ ହେବା ପାଇଁ କ'ଣ କରିବି ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ସେଥିପାଇଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଚ୍ୟାନେଲକୁ ଯାଇ ଭିଡ଼ିଓ ସର୍ଚ୍ଚ କରି ଦେଖି ନିଅନ୍ତୁ। ବସନ୍ତ ଭଞ୍ଜ ସେ ଲେଖିଛନ୍ତି କି ରବି ପୁଷ୍ୟା ଯୋଗ ରବିବାରରେ ପଡ଼ିବ କି? ଆଜ୍ଞା, ରବି ପୁଷ୍ୟା ଯୋଗ ରବିବାର ଥିବ, ପୁଷ୍ୟା ନକ୍ଷତ୍ର ଚାଲୁଥିବ। ଗୁରୁ ପୁଷ୍ୟା ଯୋଗ ଗୁରୁବାର ଥିବ, ପୁଷ୍ୟା ନକ୍ଷତ୍ର ଚାଲୁଥିବ। କେଉଁ କେଉଁ ଦିନ ମାନଙ୍କରେ ରବି ପୁଷ୍ୟା ଏବଂ ଗୁରୁ ପୁଷ୍ୟା ଯୋଗ ଅଛି, ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଟିକେ ଦେଖି ନିଅନ୍ତୁ। କିଡ୍ସ ଡ୍ୟାନ୍ସ ସେ ପଚାରିଛନ୍ତି କି ମୁଁ ଯେଉଁ ଅରଖ ଚେର ପୁତ୍ର ପ୍ରାପ୍ତି ପାଇଁକା ବା ସନ୍ତାନ ପ୍ରାପ୍ତି ପାଇଁ ଯେଉଁ ଅରଖ, ଶ୍ୱେତ ଅରଖ ଗଛର ଯେଉଁ ଟପିକ୍ ଅପଲୋଡ଼ କରିଥିଲି, ତା ବାବଦରେ ସେ ମୋତେ ପଚାରିଛନ୍ତି ଯେ ପୂର୍ବ ଦିଗକୁ ଯାଇଥିବା ଯେଉଁ ଚେର ଉପରକୁ ଦେଖାଯାଉଛି, ସେଥିରୁ ଆଣିପାରିବି ତ? ନିଶ୍ଚିତ ଭାବରେ ଆପଣ ଗଛକୁ ନ ଉପାଡ଼ି ପୂର୍ବ ଦିଗକୁ ଯେଉଁ ଚେର ଯାଇଥିବ, ଆପଣ ମାଟି ଖୋଳି ସେ ଚେରରୁ 1 ଇଞ୍ଚ କାଟି ଆଣି ବିଧିବଦ୍ଧ ଭାବରେ ଆପଣ ଧାରଣ କରିପାରିବେ। ଅରବିନ୍ଦ ସାହୁ ସେ ଲେଖିଛନ୍ତି କି, ପୁରାଣ ସାହିତ୍ୟର ନୂତନ ସୂର୍ଯ୍ୟ ଆପଣ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆଣିଥିବାରୁ ଅନେକ ଅନେକ ଧନ୍ୟବାଦ। ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି କି ମୂଲ୍ୟବାନ ତଥ୍ୟ ଲୋକଲୋଚନକୁ ଆଣିବା, ଆପଣ ଠିକ୍ କହୁଛନ୍ତି। ମୁଁ ଚାହେଁନି ଆପଣମାନେ କୌଣସି ଭଣ୍ଡାମିର ଶିକାର ହୁଅନ୍ତୁ ବା ଆପଣ କୌଣସି ଜାଗାରେ ଶୋଷଣର ଶିକାର ହୁଅନ୍ତୁ ନାହିଁ। ଯାହା ସତ୍ୟ, ଯାହା ଟ୍ରୁଥ୍, ଯାହା ରିଅଲି, ଯାହା ଶାସ୍ତ୍ରରେ ଅଛି, ସେସବୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଆପଣଙ୍କର ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ପାଇଁ ଆପଣଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଏପିସୋଡ ବା ଆପଣଙ୍କର ଯାହା ସମସ୍ୟା ଥିଲା, ମୋର ତାର ଆନ୍ସର ଦେଲି ଆପଣଙ୍କର ବା ଆପଣଙ୍କୁ ସଲ୍ୟୁସନ୍ ବତେଇଲି। ତ ଆପଣମାନେ ଏମିତି ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆପଣ ଚ୍ୟାନେଲରେ ଯେଉଁ କମେଣ୍ଟ ଆପଣ ଦେଉଛନ୍ତି, ସେ କମେଣ୍ଟର ରିପ୍ଲାଏ ମୁଁ ଏମିତି ପ୍ରତ୍ୟେକ ସଣ୍ଡେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ଆଣିବି। ତେଣୁ ଆପଣମାନେ ଚ୍ୟାନେଲକୁ ଦେଖୁଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଆପଣଙ୍କର ସମସ୍ୟା ମୋତେ ଲେଖୁଥାନ୍ତୁ। ହୁଏତ ଅପକମିଂ ସଣ୍ଡେ ବା ଆସନ୍ତା ରବିବାର ଆପଣଙ୍କ କମେଣ୍ଟ ପିକ୍ ହେଇଯାଇପାରେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।